50 ବର୍ଷ ପୂର୍ତ୍ତି କରିଛି ଭିତରକନିକା ଜାତୀୟ ଉଦ୍ୟାନ। 1975 ମସିହାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜାତିସଂଘର ମିଳିତ ପ୍ରଚେଷ୍ଟାରେ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ପ୍ରଜନନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ସେତେବେଳ ସମୟରେ କାଳୀ ଭଞ୍ଜଡିଆ ଦ୍ୱୀପ ନାମକ ଏକ ଅଞ୍ଚଳରୁ ପ୍ରାଥମିକ ପର୍ଯ୍ୟାୟରେ 48ଟି ଅଣ୍ଡା ଅଣାଯାଇ ସେଥିରୁ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ରଖାଯାଇ 24ଟି ଅଣ୍ଡା ଫୁଟାଯାଇଥିଲା। ଯେଉଁ ଅଷ୍ଟ୍ରେଲିଆର ପ୍ରାଣୀ ବିଜ୍ଞାନୀ ରହିଥିଲେ HR ବୋଷ୍ଟାର୍ଡ ଏବଂ ଭାରତର ପ୍ରାଣୀ ବିଜ୍ଞାନୀ ଯେଉଁ ରହିଛନ୍ତି ସୁଧାକର କର ଏବଂ ଆଉ କିଛି ପ୍ରାଣୀ ବିଜ୍ଞାନୀଙ୍କ ସହାୟତାରେ ଏଠି ଗଢ଼ି ଉଠିଥିଲା କୁମ୍ଭୀର ପ୍ରଜନନ କେନ୍ଦ୍ର। ଆଜିକୁ ଭିତରକନିକା ଜାତୀୟ ଉଦ୍ୟାନ 50 ବର୍ଷ ପୂର୍ତ୍ତି କରିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖୁସିର କଥା, 1975 ମସିହାରେ ଆରମ୍ଭ ହୋଇଥିବା ଏଇ କୁମ୍ଭୀର ପ୍ରଜନନ ପ୍ରକଳ୍ପ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ବା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭିତରକନିକା ଉତ୍ସବ ମୁଖରିତ। ସେଥିପାଇଁ ଆମେ ବହୁତ ଖୁସି। କୁମ୍ଭୀରମାନଙ୍କର ଯେମିତି ଅଣ୍ଡା ସଂଗ୍ରହ କରାଯାଇଥିଲା, ସେଇଭଳି ଭିତରକନିକାରେ ଯେଉଁ ଧଳା କୁମ୍ଭୀରଟି ଜନ୍ମ ନେଇଥିଲା, ତାହା ମଧ୍ୟ ଆଜି 50 ବର୍ଷରେ ପହଞ୍ଚିଛି। କିନ୍ତୁ ଦୁଃଖର କଥା, ତାକୁ ଯେଉଁ କ୍ୟାପ୍ଟିଭରେ ରଖାହେଇଛି, ତାକୁ ଯଦି ପ୍ରାକୃତିକ ଭାବରେ ହୁଏତ ଛାଡ଼ିଥିଲେ ସେ ତାର ପୁରୁଷ ବନ୍ଧୁ ଗୋଟେ ଖୋଜି ସେ ଆଜି ମେଟିଂ କରି ତାର ପ୍ରଜନନକ୍ଷମ ହେଇପାରିଥାନ୍ତା। କିନ୍ତୁ ଯେହେତୁ ସେ ଗୋଟେ କ୍ୟାପ୍ଟିଭରେ ଅଛି ଆଉ ସେ ମଧ୍ୟ ତାର ଗୋଟେ ଉପଯୁକ୍ତ ପୁରୁଷ ବନ୍ଧୁ ନ ପାଇ ସେ ମିଳନ କରିପାରୁନି, ଯାହାଫଳରେ ମିଳନ ଅଭାବରୁ ସେ ଏପର୍ଯ୍ୟନ୍ତ ଅଣ୍ଡା ଦେଇପାରୁନି।
ଆଉ ଦେଖନ୍ତୁ, ଭିତରକନିକା ହେଉଛି କନିକା ରାଜାଙ୍କର ଗୋଟେ ଇଲାକା ଥିଲା। ସମୟକ୍ରମେ ସ୍ୱାଧୀନତା ପରେ 70 ଦଶକ ଆରମ୍ଭରେ ଦେଖାଗଲା ଯେ ବଉଳା କୁମ୍ଭୀର ବା ଲୁଣିପାଣି କୁମ୍ଭୀରର ବଂଶ ପ୍ରାୟ ବିଲୁପ୍ତ ପ୍ରାୟ ପ୍ରାଣୀ ତାଲିକାକୁ ଆସିଗଲା। ଜାତିସଂଘର ସହାୟତାରେ ଏବଂ ଭାରତ ସରକାର ଓ ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ ଡାଙ୍ଗମାଳଠାରେ, ରାଜନଗର ବ୍ଲକର ଡାଙ୍ଗମାଳଠାରେ କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭ ହେଲା। ତାକୁ ବଞ୍ଚେଇଲେ ଏବଂ ଆଜି ମଧ୍ୟ ଗୋରି ବଞ୍ଚିଛି ସତ, ଆମ ମଧ୍ୟରେ 50 ବର୍ଷ ଅତିକ୍ରମ କରିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ମା ହେଇପାରିନି। ଖାଲି ଗୋରି ନୁହେଁ, ତା ଭିତରେ ଥିବା ମଲ୍ଲି ଏବଂ ଶ୍ଵେତା ମଧ୍ୟ, ମଲ୍ଲି ଅଣ୍ଡା ଦେବା, ବା ଅଣ୍ଡା ଦେବା ଆରମ୍ଭ କରିଛି। ତାକୁ ମଧ୍ୟ ବନ ବିଭାଗ ସାହସ ଜୁଟେଇ ପାରିନି ବାହାରୁ କୁମ୍ଭୀର ଆଣିକିରି ତାକୁ ତା ସହିତ ମିଳନ କରିବା ପାଇଁ।
ଆଉ ଗୋଟେ
ରହିଛି ଆମର ଯେଉଁ ବଙ୍ଗୋପସାଗର ରହିଛି, ବ୍ରାହ୍ମଣୀ, ବୈତରଣୀ, ସବୁ ଆମର ମହାନଦୀ, ଯେତେ ସବୁ ନଦୀ ଆମ ବଙ୍ଗୋପସାଗରରେ ପଡ଼ିଛି ଏବଂ ବିଶେଷ କରି ଭିତରକନିକାର ଅବବାହିକାରେ ରହିଛି। ଭିତରକନିକାକୁ ସଂଯୋଗ ରହିଥିବା ହେତୁ ଭିତରକନିକାରେ ଅନେକ ସମୟରେ ନଦୀ ନାଳରେ ଦେଇକରି ଉପର ମୁଣ୍ଡକୁ ସେମାନେ ଚାଲି ଯାଉଛନ୍ତି। ଦୁଇଟି ସମୟରେ ଆମେ ଯାଉଥିବାର ଆମେ ଖବର ଅଛି ଆମ ପାଖରେ, ଜାଣିଛୁ ଏତିକି। ଅନେକ ସମୟରେ ବନ୍ୟା ସମୟରେ ନଦୀର ଆଗକୁ ଚାଲିଯାଆନ୍ତି, ଅଧିକ ଆଗକୁ ଚାଲିଯାଆନ୍ତି, କାରଣ ସେହି ସମୟରେ ବଡ଼ ବଡ଼ ମାଛ ସେମାନେ ଖାଇବା ଲୋଭରେ ହେଉ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମିଳନ ସମୟ ଆସେ, ସେତେବେଳେ ମଧ୍ୟ ପୁରୁଷ କୁମ୍ଭୀର ସହିତ ସଂଘର୍ଷ ହେଉ ବା ମିଳନ ପାଇଁ ହେଉ, ସେମାନେ ବାହାରକୁ ଚାଲି ଯାଇଥାନ୍ତି। ଏହା ଛଡ଼ା ଅନେକ ସମୟରେ ଛୋଟ ଛୋଟ କୁମ୍ଭୀରମାନଙ୍କୁ ମଧ୍ୟ ବିଭିନ୍ନ ନଦୀ ନାଳରେ, ଯେହେତୁ ଏବେ ଅଣ୍ଡା ଦେବା ଆରମ୍ଭ କଲେଣି ବାହାରେ, ସେ କୁମ୍ଭୀର ଗୁଡ଼ିକ ମଧ୍ୟ ନଦୀ ନାଳର ଆରମ୍ଭରେ ଯେହେତୁ ଭିତରକନିକା ବାହାରେ ଅଣ୍ଡା ଦେଉଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ବଡ଼ ହେଲା ପରେ ସେମାନେ ଚାଲି ଯାଉଛନ୍ତି ଏବଂ ଯାହାଫଳରେ ମଣିଷ କୁମ୍ଭୀର ସଂଘର୍ଷ ଲାଗି ରହିଛି। ଏବଂ ଏଥିପାଇଁ ଆମକୁ ମଧ୍ୟ ମଣିଷମାନଙ୍କୁ ସଚେତନ ହେବାକୁ ପଡ଼ିବ। ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି। ସରକାର ମଧ୍ୟ ଲୋକମାନଙ୍କୁ ବିକଳ୍ପ ଜଳର ଉତ୍ସ ଯୋଗାଇ ଦେବା ଦରକାର। ଗାଧୋଇବା ହେଉ ବା ବ୍ୟବହାର ପାଣିର ବ୍ୟବହାର ଯୋଗ୍ୟ ପାଣି ଉପରେ ଯଦି ଯୋଗାଇ ଦିଆଯିବ ୱାଟର ସପ୍ଲାଏ ମାଧ୍ୟମରେ, ନଦୀରେ ବ୍ୟବହାର କମ୍ କରିବା ଦରକାର ଏବଂ ଲୋକ ସଚେତନ ହେବା ଆବଶ୍ୟକ ରହିଛି। ନଚେତ୍ କୁମ୍ଭୀର ଆଉ ମଣିଷର ସଂଘର୍ଷ ଜାରି ରହିବ।
ଭିତରକନିକା କେବଳ ବଉଳା କୁମ୍ଭୀରମାନଙ୍କର ପ୍ରଜନନ କେନ୍ଦ୍ର ପାଇଁ ପ୍ରସିଦ୍ଧ, ଏଇଟା ସମଗ୍ର ବିଶ୍ୱରେ ସମସ୍ତେ ଜାଣିଛନ୍ତି। ଏବଂ ସମଗ୍ର ବିଶ୍ୱରେ ଯେତେ କୁମ୍ଭୀର ଅଛନ୍ତି ବଉଳା କୁମ୍ଭୀର, ତାର 80% କୁମ୍ଭୀର କେବଳ ଭିତରକନିକାରେ ଅଛନ୍ତି। ଏ ସଂଖ୍ୟା ଆଜି ପହଞ୍ଚିଛି 1811ରେ 50 ବର୍ଷ ଭିତରେ। ଇଏ ଗୋଟେ ବଡ଼ ଉପଲବ୍ଧି ପ୍ରାଣୀ ବିଜ୍ଞାନୀମାନଙ୍କ ପାଇଁ, ଯେଉଁମାନେ କି ଭିତରକନିକାରେ ପ୍ରଥମେ HR ବଷ୍ଟାର୍ଡଙ୍କ ଉଦ୍ୟମରେ ଯେତେବେଳେ ହେଇଥିଲା ଭିତରକନିକାରେ କୁମ୍ଭୀର ପ୍ରଜନନ କେନ୍ଦ୍ର, ଆଜି ତାର 50 ବର୍ଷ ପୂର୍ତ୍ତି ହେଉଛି। କିନ୍ତୁ ସମସ୍ୟା ଏବେ ଉପୁଜିଛି 50 ବର୍ଷ ପରେ, ସମୟ ବଦଳି ଯାଇଛି ଏବଂ ପରିବେଶ ବଦଳି ଯାଇଛି। ଯେଉଁ ତିନିଟା ନଦୀ ଉପରେ ଭିତରକନିକା ନିର୍ଭର କରେ, ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା, ଏ ଖରସ୍ରୋତା ତିନୋଟି ନଦୀର ମଧୁର ଜଳ ପରିମାଣ କମିଲାଣି ଏବଂ ତାହା ଧୀରେ ଧୀରେ ଖାରା ଜଳ ପ୍ରବେଶ କରୁଛି, ଯାହାଫଳରେ କି କୁମ୍ଭୀରମାନେ ଏବେ ଭିତରକନିକା ଭିତରେ ଆବଦ୍ଧ ନ ରହିକରି ନଈ ମୁହାଁ ବା ଗାଁ ଗ୍ରାମ ବସତି ଆଡ଼କୁ ସେ ଆସୁଛନ୍ତି। ନଈ କୂଳରେ ଗ୍ରାମ ବସତି ଅଛି ଏବଂ ଲୋକମାନେ ବିଶେଷ କରି ନଈ ଉପରେ ନିର୍ଭର କରୁଛନ୍ତି। ସବୁ ଚାଷ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଗୃହ କାର୍ଯ୍ୟ ପର୍ଯ୍ୟନ୍ତ ଆରମ୍ଭ କରି ଲୋକମାନେ ନଈ ଉପରେ ତ ନିର୍ଭର କରୁଛନ୍ତି। କୁମ୍ଭୀର ସହିତ ସଂଘର୍ଷ ହେବା ସ୍ୱାଭାବିକ। କିନ୍ତୁ ଗାଧୋଇବାକୁ ଛାଡ଼ିଦେଲେ ଲୋକମାନେ ଚାଷ ପାଇଁ ଆବଶ୍ୟକ କରୁଛନ୍ତି ନଈର ପାଣିକି ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆବଶ୍ୟକ କରୁଛନ୍ତି ନଈର ପାଣିକି। କେବଳ ତ ସେଇ ତୁଠରେ ମଣିଷ ସୀମିତ ହୋଇ ରହିବ ନାହିଁ ତା ବ୍ୟବହାର। ତେଣୁ ଇଏ ବାବଦରେ ଆହୁରି ସଚେତନତାର ଆବଶ୍ୟକତା ଅଛି ଏବଂ ଭିତରକନିକାରେ ଯେଉଁ ସଂଖ୍ୟାରେ ବଢ଼ୁଛି, 50 ବର୍ଷ ଭିତରେ କୁମ୍ଭୀରମାନଙ୍କର ସଂଖ୍ୟା ବଢ଼ୁଛି। ମୁଁ ଭାବୁଛି ବନ ବିଭାଗ ହେଉ ବା ସରକାର ଏଇ ବାବଦରେ ଟିକେ ଆଉ ଟିକେ ଚିନ୍ତା କରିବା ଦରକାର।